ଜଷ୍ଟିସ୍ ଫର୍ ଅଲ୍ ସାମାଜିକ ସଂଗଠନ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଭାତ କୁମାର ଦେବତା ମଦନମୋହନ ରାମଲୀଳା ପ୍ରଚାର ସମିତି ଗୋପାଳପୁର ଦ୍ୱାରା ଆୟୋଜିତ ପ୍ରଥମ ଦିବସରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ ଆଧୁନିକ ଭାରତକୁ ବିକଶିତ ଭାରତ ରୂପେ ପୁନଃ ନିର୍ମାଣରେ ରାମଲୀଳାର ପ୍ରାସଙ୍ଗିକତା ଉପରେ ଆଲୋକପାତ କରିଥିଲେ। ଦ ଭଏସ୍ର ସଭାପତି ଅଶୋକ କୁମାର ଜେନା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଜେନା, ସଂଯୋଜକ ଅବିନାଶ ସାହୁ, ସହ ସମ୍ପାଦକ ରତିକାନ୍ତ ନାୟକ ଯୋଗ ଦେଇଥିଲେ। ଦ ଭଏସ୍ ପକ୍ଷରୁ ଶ୍ରୀଯୁକ୍ତ ପ୍ରଭାତ ଦେବତା ମଦନମୋହନ ରାମଲୀଳା ପ୍ରଚାର ସମିତିକୁ ସଂସ୍କୃତି ସୂର୍ଯ୍ୟ ସମ୍ମାନରେ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ନାୟକ, ଚକ୍ରଧର ମହାରଣା, ବାଉରୀ ବନ୍ଧୁ ସାହୁ, ସ୍ୱାଧୀନ ଲେଙ୍କା ଉପସ୍ଥିତ ଥିଲେ। ସମିତିର ଉପଦେଷ୍ଟା ଲକ୍ଷ୍ମୀନାରାୟଣ ସାହୁ ସଭାପତି, ସମ୍ପାଦକ ସଭାକୁ ପରିଚାଳନା କରିଥିଲେ। କଟକ ସଦରରୁ ଆମ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।